ମା ଶୀତଳା ଠାକୁରାଣୀ ଯାତ୍ରା ଲାଗି ଶୁଭଖୁଣ୍ଟି ସ୍ଥାପନ। ବହୁ ପ୍ରତୀକ୍ଷିତ ଗଞ୍ଜାମ ଜିଲ୍ଲା ମୁନିସିପେଣ୍ଠର ପ୍ରସିଦ୍ଧ ମା ଶୀତଳା ଠାକୁରାଣୀଙ୍କ ଯାତ୍ରା ଲାଗି ଶୁଭଖୁଣ୍ଟି ସ୍ଥାପନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ପ୍ରତି 12 ବର୍ଷକୁ ଥରେ ମା ଶୀତଳା ଠାକୁରାଣୀଙ୍କ ଯାତ୍ରା ଅନୁଷ୍ଠିତ ହୁଏ। ଚଳିତ ବର୍ଷ ମେ ମାସ 9 ତାରିଖରୁ 29 ତାରିଖ ପର୍ଯ୍ୟନ୍ତ 21 ଦିନ ଧରି ଏହି ଯାତ୍ରା ଅନୁଷ୍ଠିତ ହେବ। ରାଜ୍ୟ ତଥା ରାଜ୍ୟ ବାହାରୁ, ଜିଲ୍ଲା ତଥା ଜିଲ୍ଲା ବାହାରୁ ହଜାର ହଜାର ଭକ୍ତଙ୍କ ସମାଗମ ହେବ। ଆଜି ଜିଲ୍ଲା ପ୍ରଶାସନ ଏବଂ ଗ୍ରାମବାସୀଙ୍କ ମିଳିତ ଉଦ୍ୟମରେ ଶୁଭଖୁଣ୍ଟି ସ୍ଥାପନ କରାଯାଇଥିଲା। ପ୍ରତିଦିନ ମଧ୍ୟରାତ୍ରରେ ମା ଅସ୍ଥାୟୀ ମଣ୍ଡପକୁ ଆସିବେ ଏବଂ ପ୍ରତ୍ୟେକ ଦିନ ଘଟ ରୂପରେ ସମସ୍ତ ସାହି ପରିକ୍ରମା କରିବେ। ଏହାସହ ପ୍ରତ୍ୟେକଟି ସାହିରେ ସାଂସ୍କୃତିକ କାର୍ଯ୍ୟକ୍ରମର ମଧ୍ୟ ଆୟୋଜନ କରାଯାଇଛି। ପ୍ରବଳ ଭିଡ଼କୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ପାର୍କିଂ ଏବଂ ପାନୀୟ ଜଳ ସହ ସୁରକ୍ଷା ଦୃଷ୍ଟିରୁ ପୋଲିସ ବାହିନୀ ଉପସ୍ଥିତ ରହିବେ ବୋଲି ଗ୍ରାମବାସୀ ସୂଚନା ଦେଇଛନ୍ତି।
ଶୀତଳା କାମେଶ୍ୱର ଜଗନ୍ନାଥଙ୍କ ଦୟାରୁ ଏ ଗାଁର କେମିତି ଉନ୍ନତି ହେଉ। ମୁଁ ଗ୍ରାମ କମିଟିର ସଭାପତି ଯାତ୍ରା ପରିଚାଳନାର। ଆଉ ଆମର ଆଜି ଶୁଭଖୁଣ୍ଟି ଭଲ ତିଥି ବେଳାରେ ସ୍ଥାପନ କଲେ ଆମର PD BDO sir. ଆଉ ଆମ ପାଇଁ ପ୍ରତି ଟିକେ ସହଯୋଗ ସହାନୁଭୂତି କରିବେ। ଯାତ୍ରା ସରିଲା ପର୍ଯ୍ୟନ୍ତ ପ୍ରଶାସନିକ ପାଣିଠୁ ଆରମ୍ଭ କରି ସବୁ ପ୍ରକାର ସହଯୋଗ କରିବେ। ଆଗରୁ ଯେମିତି ଆମର କଲେକ୍ଟର ମାନେ ଆସୁଥିଲେ, କରୁଥିଲେ, ଅସୁବିଧା ବଶତଃ କଲେକ୍ଟର ବାବୁ ଆସିପାରିଲେ ନାହିଁ। ଏଣୁ ଆମକୁ ସହଯୋଗ କରିବେ। କେଉଁ ଆବାହନ କାଳରୁ ଏଇଟା 12 ବର୍ଷ ଥରେ ଯାତ୍ରା ହେଉଛି। ଗାଁ ଲୋକଙ୍କର ଉତ୍ସାହ ଉଦ୍ଦୀପନା ସବୁ ଅଛି। ଆଉ ଅଞ୍ଚଳର ଲୋକମାନେ ବହୁତ ଆଶା କରି ଅଛନ୍ତି ଯାତ୍ରା ଭଲରେ କେମିତି ହେଉ। ମାଆଙ୍କ ପାଖରେ ଆମର ପ୍ରାର୍ଥନା। ଆମେ ପ୍ରଶାସନକୁ ବହୁତ ମାନେ ଅନୁରୋଧ କରୁଛୁ, ଆଉ ମିଡ଼ିଆ ଭାଇ, ମିଡ଼ିଆ ବନ୍ଧୁମାନେ ଆମକୁ ସହଯୋଗ କରିବେ ଯାତ୍ରା ସରିଲା ପର୍ଯ୍ୟନ୍ତ। ଏତିକି ମୋର ପ୍ରାର୍ଥନା।
ମୁଁ ଶ୍ରୀ ପ୍ରବାସୀ ପ୍ରଧାନ, ଯାତ୍ରା କମିଟିର ଭାଇସ୍ ପ୍ରେସିଡେଣ୍ଟ। ମୁଁ ଆମର ମା ଶୀତଳାଙ୍କର ପ୍ରତି 12 ବର୍ଷରେ ଏ ଯାତ୍ରା ଅନୁଷ୍ଠିତ ହେଉଛି। ଆବାହନ କାଳରୁ ଏ ଗାଁର ଯେଉଁ ଅଛି ଯାତ୍ରା, ପ୍ରାୟ ପାଖାପାଖି ଗୋଟେ 20 ଖଣ୍ଡ ପଞ୍ଚାୟତର 100ଟି ଗାଁ ୟା ଉପରେ ନିର୍ଭର କରନ୍ତି। ଭଲ ଧୁମଧାମରେ ଆମର ଏ ଯାତ୍ରାଟି ଅନୁଷ୍ଠିତ ହେଉଛି। ଆଜି ଆମର ଶୁଭ ଗଲା ସାର୍, ଆମର ମୁଖ୍ୟ ଅତିଥି ଭାବେ ଆମର APD sir ଯିଏ ପ୍ରଧାନ ସାର୍ ଆସିଛନ୍ତି। ଆମର BDO ମହୋଦୟ ମଧ୍ୟ ଆଜି ଆମର ଏ ଶୁଭ କାମରେ ଯୋଗ ଦେଇଛନ୍ତି। ତାଙ୍କୁ ମା ଶୀତଳା କେମିତି ବହୁତ ତାଙ୍କର ଭବିଷ୍ୟତ ଉଜ୍ଜଳ ହେଉ ଆମେ ଆଶା କରୁଛୁ। ସାର୍ ଦ୍ୱୟ ଯେଉଁ ଆମ କାର୍ଯ୍ୟରେ ଆଜି ଯୋଗ ଦେଇଛନ୍ତି, ଆମ ଗାଁ ଗ୍ରାମ୍ୟ କମିଟି ତରଫରୁ ସାର୍ଙ୍କୁ ଆଜି ଅଶେଷ ଧନ୍ୟବାଦ ଦେଉଛୁ। ଏ ଯାତ୍ରା ଆମର ଆସନ୍ତା ମେ 9 ତାରିଖଠୁ ଆରମ୍ଭ ହେବ। 29 ତାରିଖ, 21 ଦିନ ବ୍ୟାପୀ ଏ ଯାତ୍ରା ଆରମ୍ଭ ହେବ। ଶେଷ ଦିନ ହେଉଛି ଆମର 30 ତାରିଖ। ପ୍ରତି ସାହିରେ ଆମର ନାଚ ଲାଗିବ। ମାଆଙ୍କର 21 ଦିନ ଧରି ଏ ଯାତ୍ରା ଚାଲିବ। ଆମେ ଆଶା କରୁଛୁ ଏ ଯାତ୍ରା ପ୍ରଶାସନ ତରଫରୁ ଆମକୁ ନିଶ୍ଚିତ ଭାବେ ସାହାଯ୍ୟ ସହାନୁଭୂତି ମିଳୁଛି, ମିଳିବ ମଧ୍ୟ। ମାଆଙ୍କ ଠାରେ ପ୍ରାର୍ଥନା କରୁଛୁ ଆମ ଯାତ୍ରା କେମିତି ଭଲ ଭାବରେ ସୁରୁଖୁରୁରେ ହେଉ, ଲୋକମାନେ ଶାନ୍ତି ଆଉ ମାଆଙ୍କର କେମିତି କୃପା ଲାଭ କରନ୍ତୁ, ଏତିକି କହି ମାଆଙ୍କୁ ଆମେ ପ୍ରାର୍ଥନା କରୁଛୁ।
ବାଣିଜ୍ୟିକ ପେଣ୍ଠ ଭାବରେ ପ୍ରସିଦ୍ଧି ଲାଭ କରିଥିଲା। ସେଥିପାଇଁ ଆମ ଗାଁ ନାଁ ମୁନିଷି ପେଣ୍ଠ ହେଇଛି। ଏଠି 12 ଜାତିରୁ ଅଧିକ ଲୋକ ବାସ କରନ୍ତି, ଯାହାକି ଆମ ଏରିଆରେ ମାନେ ଗୋଟେ ବିରଳ ଗାଁ ଏଇଟା କହିଲେ ଚଳେ। ବର୍ତ୍ତମାନ ଯେଉଁ 12 ବର୍ଷକୁ ଥରେ ଯାତ୍ରା ହେଉଛି, କେଉଁ ଆବାହନ କାଳରୁ ହେଉଛି ଆମେ ବି ଜାଣିନୁ। ଏମିତିକି 90 ବର୍ଷର ବୃଦ୍ଧ ମଧ୍ୟ କହିପାରୁନାହାନ୍ତି ସେ କେତେ ବର୍ଷ ଆଗରୁ ଇଏ ଚାଲି ଆସିଛି ବୋଲି। କିନ୍ତୁ ବର୍ତ୍ତମାନ ଯେଉଁ ଯାତ୍ରା ହେଉଛି, ଏଇ ଆଖପାଖ ପ୍ରାୟ 15-16 ପଞ୍ଚାୟତ ଲୋକ ଭାଗ ନେବେ। ଆଉ ଆମର ଯେତେବେଳେ ଘଟ ପରିକ୍ରମା ହେବ, ସେତେବେଳେ କଲଚରାଲ ପ୍ରୋଗ୍ରାମ ଆଉ ଲୋକ ନୃତ୍ୟ ସବୁ ଆସିବେ, ଅଂଶଗ୍ରହଣ କରିବେ। ଆଉ ଏଇଟା ଆମର ଯାତ୍ରା ନୁହେଁ ତ, ଏଇଟା ଗୋଟେ ଭାଇଚାରା। ଆମେ ଏଇ ଯେଉଁ ଅନେକ ଜାତି ଆମ ଭିତରେ ଗୋଟେ ସମ୍ପର୍କ ଗୋଟେ, ଏଇଟା ଗୋଟେ 12 ବର୍ଷକୁ ଥରେ ଯିଏ ନା ଏଇ ଗାଁ ଛାଡ଼ିକି ଯାଇଛନ୍ତି, ସମସ୍ତେ ଆମ ଗାଁକୁ ଆସିବେ, ଏଇ ଯାତ୍ରା ଉପଭୋଗ କରିବେ ଆଉ ସମସ୍ତେ ମଜା ନେବେ। ଏଣୁ ଆମେ ଆଜିର ଏହି ଦିନ ଯେଉଁ ଅକ୍ଷୟ ତୃତୀୟାରେ ଆମର ପରମ୍ପରା ରହିଛି ଶୁଭ ଖୁଣ୍ଟି ସ୍ଥାପନ, ଆଜିର ଏହି କାର୍ଯ୍ୟ ଆମର ପ୍ରତାପ ଚନ୍ଦ୍ର ପ୍ରଧାନ ଏପିଡି ମହାଶୟ ଆସି ଯୋଗ ଦେଇଛନ୍ତି ଏବଂ ଆମର ବିଡ଼ିଓ ସାର୍ ମଧ୍ୟ ଯୋଗ ଦେଇଛନ୍ତି। ଏଣୁ ଆମେ ଆମ ଗ୍ରାମ ତରଫରୁ ଏବଂ ଯାତ୍ରା ପରିଚାଳନା କମିଟି ତରଫରୁ ହୃଦୟରୁ କୃତଜ୍ଞତା ଜଣାଉଛୁ। ଏଇ ଯାତ୍ରା ଆମର ସୁରୁଖୁରୁରେ ହେଉ, ମା ସମସ୍ତଙ୍କୁ ଦୟା ରଖନ୍ତୁ ଏବଂ ଶାନ୍ତି ଶୃଙ୍ଖଳା ସହକାରେ ଏଇ ଯାତ୍ରା ସମ୍ପନ୍ନ ହେଉ, ଏହା ମୁଁ ମାଆଙ୍କଠାରେ ପ୍ରାର୍ଥନା।
ପ୍ରକୃତିର ମାନେ ଅବଦାନ ଏ ଋଷିକୁଲ୍ୟା ଅବବାହିକାରେ ଅବସ୍ଥିତ ମୁନିଷି ପେଣ୍ଠ ଗାଁର ଆରାଧ୍ୟ ଦେବତା ମା ଶୀତଳାଙ୍କର ଠାକୁରାଣୀଙ୍କର ଏଇଠି ଗୋଟେ ଆଜି ଶୁଭଖୁଣ୍ଟି ମାନେ ଗ୍ରାମ ଲୋକ ସମସ୍ତଙ୍କ ସହଯୋଗରେ ଗ୍ରାମବାସୀ ଅତ୍ୟନ୍ତ ଖୁସି ସହକାରେ ଆଜି ତାଙ୍କର ଶୁଭଖୁଣ୍ଟି ସ୍ଥାପନ କରିଛନ୍ତି। ଏଇଟା ଆସନ୍ତା ମେରୁ 30 ତାରିଖ ପର୍ଯ୍ୟନ୍ତ ଦୀର୍ଘ 21 ଦିନ ଯାତ୍ରା ହେବ ଏବଂ ଗାଁ ଲୋକ ଏବଂ ଆଖପାଖର ସମସ୍ତ ଜନସାଧାରଣ ମାଆଙ୍କର ଆଶୀର୍ବାଦ ନେବା ପାଇଁ ଆସିବେ ଏବଂ ଏ ଏରିଆର ମାଆଙ୍କର ଆଶୀର୍ବାଦରେ କଲ୍ୟାଣ ହେବ ଏବଂ ଏ ଏରିଆର ଶସ୍ୟ ଶ୍ୟାମଳା ହେଇ ଉଠିବ, ଏହା ଆମେ କାମନା କରୁଛୁ ଏବଂ ଗାଁର ଲୋକ ସୁଖ ଶାନ୍ତିରେ ବସବାସ କରନ୍ତୁ ଏତିକି।
ବ୍ୟୁରୋ ରିପୋର୍ଟ, ଗଞ୍ଜାମ ସମାଚାର।
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।